ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର କ୍ଲାସ୍ ଆମେ ଫିଲ୍ ଇନ୍ the blanks ଉପରେ କ୍ୱେଶ୍ଚନ୍ସ କରିବେ। ମନେ ରଖିବେ, ଆପଣ ଯୋଉ ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ଯୋଉ ଏକ୍ଜାମ ଆପଣ କଣ୍ଡକ୍ଟ କରାଯିବ, ସିଲାବସରେ ମେନସନ୍ ଅଛି fill in the blanks. Fill in the blanks ଦୁଇ ପ୍ରକାର ଆସିପାରେ। ଗୋଟେ ଆପଣ ଗ୍ରାମାର ୟୁଜେସ୍ ଆସିପାରେ, ସେକେଣ୍ଡ ଆପଣ ମନେ ରଖିବେ ଭୋକାବୁଲାରୀର ୟୁଜେସ୍ ଆସିପାରେ। ଗ୍ରାମାର କ୍ଲାସ୍ ମୁଁ କରେଇ ଦେଉଛି ଆଜି, ଆଉ ମନେ ରଖିବେ ଭୋକାବୁଲାରୀ ବି ଆପଣ କ୍ୱେଶ୍ଚନ୍ସ କରେଇଦେବି, ଯାହାଫଳରେ ଆପଣ କ୍ଲିୟର କଟ୍ ବୁଝିପାରିବେ ଆପଣ କେମିତି କ୍ୱେଶ୍ଚନ୍ସ ଫର୍ମେସନ୍ ହେଇପାରେ। ତା ସହିତ ମୁଁ ଏଠି ଆପଣଙ୍କୁ କ୍ଲୋଜ୍ ଟେଷ୍ଟର କ୍ୱେଶ୍ଚନ୍ ରଖୁଛି। କ'ଣ କହିଲି? କ୍ଲୋଜ୍ ଟେଷ୍ଟର ଡେଫିନେଟଲି 10ଟା କ୍ୱେଶ୍ଚନ୍ ପାଇବେ, ମାନେ ପ୍ୟାସେଜରେ ଆପଣ ଫିଲ୍ ଇନ୍ the blanks ପାଇବେ। ସେଥିପାଇଁ ଦୟାକରି ସବୁତକ କ୍ୱେଶ୍ଚନକୁ 30ଟା କ୍ୱେଶ୍ଚନ୍ସ କରିବେ, ସବୁତକ କ୍ୱେଶ୍ଚନକୁ ଥରେ ଗୋ ଥ୍ରୁ କରିନେବେ। ଆଉ ଗୋଟେ କଥା କହୁଛି, ଯେଉଁମାନେ ୱରିଡ୍ ହେଉଛନ୍ତି ଆପଣ OSSSର CGL ଏକ୍ଜାମକୁ ନେଇକି, ମୁଁ ଆପଣ ସମସ୍ତଙ୍କୁ କହିଦେଇଛି, ଆପଣ ନଭେମ୍ବର 15ରେ ମୁଁ ଷ୍ଟାର୍ଟ କରିବି। ତା ପୂର୍ବରୁ ଆପଣ ସିଲାବସ୍ କ'ଣ ପଢ଼ିବାର ଅଛି ସବୁତକ ଆପଣ କ୍ଲିୟର କଟ୍ ସବୁତକ ଭିଡ଼ିଓ ପାଇଯିବେ। ସେଥିପାଇଁ ୱରିଡ୍ ଦରକାର ନାହିଁ। ପ୍ରିପାରେସନ୍ ୟାର କରନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କୋଉ ଭଳିଆ ପ୍ରିପାରେସନ୍ କରୁଛନ୍ତି। ତ ବହୁତ କିଛି ଗପିଦେଲି। ଆଉ ଯେଉଁମାନେ ଟେଲିଗ୍ରାମ ବ୍ୟାଚ୍ ବିଷୟରେ ମୋର ଜାଣିଛ, ମନେ ରଖିବେ ଏଇଟା ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ପାଇଁ OSSC CGL ମୁଁ ଷ୍ଟାର୍ଟ ହିଁ କରିନାହିଁ, because ତା ପାଇଁ ବହୁତ ବଡ଼ ପ୍ଲାନିଂ ଅଛି। ମନେ ରଖିବେ ଏଠି ଜଏନ୍ କରିବାକୁ ହେଲେ ଆପଣ ଇଣ୍ଟରେଷ୍ଟ ଜଏନ୍ କରିପାରିବେ। ସେଠି ଆପଣ ଟେଲିଗ୍ରାମର ମୋକ୍ ଟେଷ୍ଟ, ମାନେ ଟେଲିଗ୍ରାମରେ ମୋକ୍ ଟେଷ୍ଟ ପାଇଯିବେ, ଯୋଉଠିକି ଆପଣ ଇଂଲିଶର 25ଟା ସେଠି ଆପଣ ମୋକ୍ ଟେଷ୍ଟ ପାଇଯିବେ। ମୁଁ ଡେଲି ବେସିସ୍ରେ ନର୍ମାଲି ଆପଣ ଅପଲୋଡ଼ କରିଦିଏ। ତା ସହିତ ଡେଲି ମୁଁ ଆପଣଙ୍କ 100 ଆପଣଙ୍କର MCQ ମୁଁ କରାଏ, ଇଂଲିଶର କରାଏ, ତା ସହିତ ଓଡ଼ିଆରେ ବି ସେଠି ଆପଣଙ୍କର 100ଟା MCQ କରାଏ। ସେଠି କୌଣସି ଭିଡ଼ିଓ କ୍ଲାସ୍ କି ଭିଡ଼ିଓ ସଲ୍ୟୁସନ୍ ନାହିଁ, ସବୁତକ ଭିଡ଼ିଓ ମୋର ୟୁଟ୍ୟୁବରେ ହିଁ ଆଭେଲେବଲ୍ ଥାଏ। ଓକେ, ତା ସହିତ ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଟେଲିଗ୍ରାମ ଗ୍ରୁପରେ, ଏଇଟା ଓନ୍ଲି ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ପାଇଁ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛ 100 ରୁପିଜ୍ ଦେଇକି ଜଏନ୍ କରିପାରିବେ। ଯେଉଁମାନେ ମୋର ଓଲ୍ଡ ଷ୍ଟୁଡେଣ୍ଟ ଥିଲେ 50 ରୁପିଜ୍ରେ ଆପଣ ଜଏନ୍ କରିପାରିବେ। ନର୍ମାଲି ଏଇ ନମ୍ବରରେ ପେ କରିକି ମୋତେ ସ୍କ୍ରିନସଟ୍ ପଠାଇଦେବେ, ମୁଁ ଆପଣଙ୍କ ଗ୍ରୁପର ଲିଙ୍କ୍ ଦେଇକି ଆପଣ ଇଜିଲି ଜଏନ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରେ ନିୟରଲି 1100 ଖଣ୍ଡେ ପିଲା ଥିବେ, ମୁଁ ସେ ଭିତରେ ଦେଖୁନି, ଡାଇରେକ୍ଟଲି ଯିବା, କ୍ୱେଶ୍ଚନକୁ ବୁଝିବା ପାଇଁ ଚେଷ୍ଟା କରିବା। ଆପଣ ଦୟାକରି ସବୁ ତ କ୍ୱେଶ୍ଚନକୁ ନିଜେ ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବାକି ରିମେନିଂ ଜିନିଷ ଯୋଉଠି ବୁଝିବାର ଯେତିକି ଥିବ ମୁଁ ଆପଣଙ୍କୁ ସବୁ ଜିନିଷ କହିଦେବି। ଫାର୍ଷ୍ଟ କ୍ୱେଶ୍ଚନ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନଙ୍କୁ ମୋର ଭିଡ଼ିଓ ସ୍ପିଡ୍ ଲାଗିବ, ଦୟାକରି ଟିକେ ସ୍ଲୋ କରିକି 0.75x ରେ ଦେଖିପାରିବେ। 1 ନମ୍ବର କ୍ୱେଶ୍ଚନ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମ୍ୟାକ୍ସିମମ୍ କ୍ୱେଶ୍ଚନ ଗ୍ରାମାର ବେସ୍ଡ ହିଁ ଆପଣଙ୍କର ଅଛି। ଟ୍ରାଏ କଲେ 1 ନମ୍ବର ସମସ୍ତେ ବହୁତ ବଢ଼ିଆ କଥା। ସେ କହୁଛି attempts are necessary for success. ତ ଡେଫିନେଟଲି ଆପଣ ଏକ୍ଜାମରେ ସିନା ଆଟେମ୍ପ୍ଟ କଲେ ହିଁ ଲାଇଫରେ ସକ୍ସେସ୍ ପାଇବେ ନା। ତାକୁ ନର୍ମାଲି ଏ କ୍ୱେଶ୍ଚନ ସବୁ ପଚାରିଛି, କ୍ୱେଶ୍ଚନ ଟ୍ୟାଗରେ ଆପଣଙ୍କୁ ପଚାରିଛି, କ୍ୱେଶ୍ଚନ ମାର୍କ ଅଛି ମାନେ କ୍ୱେଶ୍ଚନ ଟ୍ୟାଗ ପଚାରିଛି। ସେଣ୍ଟେନ୍ସ ଫାର୍ଷ୍ଟ କଥା, କ୍ୱେଶ୍ଚନ ଟ୍ୟାଗ ସଲ୍ଭ କଲେ ଆପଣ ଜାଣିବା ପାଇଁ ପଡ଼ିବ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ କିଏ ଅଛି। ଦେଖିପାରୁଥିବେ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ଆପଣ କିଏ ଅଛି, ଆର୍ ଅଛି। ତ ଆମେ ଆର୍ କୁ ପିକ୍ କରିଦେବା। ତାପରେ ସେକେଣ୍ଡ ପଏଣ୍ଟ ହେଲା ଆପଣ ସେଣ୍ଟେନ୍ସଟା ପଜିଟିଭରେ ଅଛି ନା ନେଗେଟିଭରେ ଅଛି। ସେଣ୍ଟେନ୍ସ ଆପଣ ଦେଖିପାରୁଥିବେ attempts are necessary for success, ଇଏ ଗୋଟେ ଆପଣଙ୍କର ପଜିଟିଭ ସେଣ୍ଟେନ୍ସ। ତ କ୍ୱେଶ୍ଚନ ଟ୍ୟାଗରେ ଆପଣ ନେଗେଟିଭ ଆସିବ, ତ ଆମେ ନଟ୍କୁ ଆମେ ୟୁଜ୍ କରିବା, ଆର୍ ନଟ୍ ଆମେ ଲଗେଇ ପାରିବା। ତାପରେ ଏଠି ଆପଣ ସବଜେକ୍ଟ କିଏ ଥିଲା ମନେ ରଖିବେ, ଆର୍ ନଟ୍ ଦେ ଲଗେଇବେ। Okay, attempts are necessary for success, ଏଇଟା ସମସ୍ତଙ୍କ ପାଇଁ କଥା କହୁଛନ୍ତି, ତ ଡେଫିନେଟଲି ଆମେ ଦେ ଲଗେଇବା, ଜମା ବି ଆର୍ ଇଟ୍ ଲଗେଇବେ ନାହିଁ। ସମସ୍ତେ ବୁଝିଗଲେ। 1 ନମ୍ବର ଆପଣ କ'ଣ ରହିବ? ରାଇଟ୍ ଆନ୍ସର ଡି ରହିବ। ନେକ୍ସଟ ଯିବା, 2 ନମ୍ବର କ୍ୱେଶ୍ଚନ ଅଛି, ଦେଖ 2 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କରିଥିଲେ। ସେ କହୁଛି the prime minister okay dedicated dash INS Vikramaditya to the nation. ତ ଡେଫିନେଟଲି ଆପଣ ଯୋଉ ପ୍ରାଇମ୍ ମିନିଷ୍ଟର କଲେ ସେ ଡେଡିକେଟେଡ୍ କରିଦେଲେ, ତ ଡେଫିନେଟଲି ଇଏ ଗୋଟେ ଆପଣଙ୍କର ସିପ୍ର ନା, ତ ଡେଫିନେଟଲି ଆପଣ ଜାଣିଛନ୍ତି ୟାର କୋଉ ସିପ୍ ବିଷୟରେ ସେ କହୁଛନ୍ତି, ତ ଡେଫିନେଟଲି ଆମେ ଆର୍ଟିକଲ ଦ ଲଗେଇ ପାରିବା, ମାନେ ଡେଫିନେଟ୍ ଆର୍ଟିକଲ ଆମେ ୟୁଜ୍ କରିପାରିବା। ମୁଁ ଯଦି ଆପଣଙ୍କୁ କହିବି ମୁଁ ଏଇ ପେନ୍ଟା ଆପଣଙ୍କୁ ଦେଇଛି, ତ ଡେଫିନେଟଲି ମୁଁ କହିପାରିବି ଏଇ ଯୋଉ ପେନ୍ ପୂର୍ବରୁ ଆମେ ଡେଫିନେଟ୍ ଆର୍ଟିକଲ ଦ କୁ ୟୁଜ୍ କରିପାରିବା। ସମସ୍ତେ ବୁଝିଗଲେ। ତ କ'ଣ ପାଇଁ ଏଇଟା ଲାଗିଲା? Because ଏଇଟା ଆପଣ ଯୋଉ କହିଛନ୍ତି ଆ ବିଷୟରେ ସେମାନେ ଜାଣିଛନ୍ତି, ନୋନ୍ ଯୋଉ ଜିନିଷ ଉପରେ ଥିବ ତା ପୂର୍ବରୁ ଆମେ ଆର୍ଟିକଲ ଦ ଲଗେଇବା ପାଇଁ ପଡ଼ିବ। ଆଉ ଗୋଟେ ଜାଣିଛି ୟାର ଦ କୌଣସି ଗୋଟେ ଫିକ୍ସ ଜିନିଷ ପଳେଇ ଆସିଲା, ତା ପୂର୍ବରୁ ନର୍ମାଲି ଆପଣ ଦୁନିଆରେ ଯେତେ ସବୁ ୟୁନିକ୍ ଜିନିଷ ତା ପୂର୍ବରୁ ନର୍ମାଲି ଆର୍ଟିକଲ ଦ ଲାଗିଯାଏ। ଓକେ, ତ ପ୍ରାଇମ୍ ମିନିଷ୍ଟର କୋଉ ଜିନିଷକୁ ଇଣ୍ଡିକେଟ୍ କଲେ ତାକୁ ତା ପୂର୍ବରୁ ଆମେ ଆର୍ଟିକଲ ଲଗେଇ ପାରିବା। ଇଜି ଥିଲା ୟାର 2 ନମ୍ବର ବି ତ ସମସ୍ତେ ପିକ୍ କରିଛ, ବେଶୀ କିଛି ବୁଝିବା ଦରକାର ନାହିଁ। ନେକ୍ସଟ ଯିବା, 3 ନମ୍ବର କ୍ୱେଶ୍ଚନ ଅଛି। 3 ନମ୍ବର କ୍ୱେଶ୍ଚନ ବହୁତ ବଢିଆ ଅଛି, ଦେଖିବା ଆନ୍ସର କେତେ ପିଲା ଦେଇପାରୁଛ। ସମସ୍ତେ ଟ୍ରାଏ କଲେ। ସେ କହୁଛି gifts dash among the students now, ମାନେ ଏଠି ନାଉ ଗୋଟେ ୱାର୍ଡ ଆସିଲା, ମାନେ ପ୍ରେଜେଣ୍ଟର କଥା କହୁଛି। କ'ଣ କହିଲେ? ପ୍ରେଜେଣ୍ଟର କଥା କହୁଛି। ଆଉ ସେଣ୍ଟେନ୍ସ ଗିଫ୍ଟସ୍ ମାନେ ପ୍ୟାସିଭରେ ଅଛି। କ'ଣ କହିଲେ? ସେଣ୍ଟେନ୍ସ ଆପଣ ପ୍ୟାସିଭରେ ଅଛି ଆଉ ପ୍ରେଜେଣ୍ଟରେ ଅଛି, ଏତିକି ତ ଧରା ପଡ଼ିଗଲା। ତ ଫାର୍ଷ୍ଟ କଥା ଆପଣଙ୍କ ପ୍ରେଜେଣ୍ଟରେ ଆର୍ ହେଇପାରିବ, ବଟ୍ ଏଇଟା ପ୍ୟାସିଭରେ ନାହିଁ ୟାର। ଆର୍ ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ କ'ଣ କହିଲେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ପ୍ୟାସିଭ କରିବାର ଅଛି, ଜଣା ପଡୁଛି ସେଣ୍ଟେନ୍ସ ଦେଖିଲେ। ଆମେ ଲଗେଇ ପାରିବା ବିଙ୍ଗକୁ ୟୁଜ୍ କରିବା ପାଇଁ ପଡ଼ିବ। କ'ଣ କହିଲେ? ପ୍ୟାସିଭ ଅଛି ମାନେ ବିଙ୍ଗକୁ ଲଗେଇବା ପାଇଁ ପଡ଼ିବ। ଆପଣ ବିନ୍ କୋଉଠି ଲାଗେ? ବିନ୍ ଯୋଉଟା ଆପଣଙ୍କ ପରଫେକ୍ଟରେ ଥିବ। ଏଠି ତ କିଛି ପରଫେକ୍ଟର କଥା କହୁନି, କଣ୍ଟିନ୍ୟୁଅସ ଲଗେଇ ପାରିବା। ସେଣ୍ଟେନ୍ସ ପାଷ୍ଟ ନାହିଁ, ଅପସନ ବି କୁ କାଟିବା, ସେଣ୍ଟେନ୍ସ ଡି ବି କଟିଗଲା। ଓନ୍ଲି ଆପଣଙ୍କର gifts are being distributed option ଆପଣ ଭର୍ବ ଥାର୍ଡ ଫର୍ମ ଲାଗିବ। ଏଠି ଦେଖନ୍ତୁ ଡିଷ୍ଟ୍ରିବ୍ୟୁଟିଂ ଥିଲା, କେମିତି ଆର ହେଇପାରିବ? ଭର୍ବ ଥାର୍ଡ ଫର୍ମ ତ ଆପଣ ପ୍ୟାସିଭରେ ଲାଗେ, ସମସ୍ତଙ୍କୁ ଜଣାଥିବ। 3 ନମ୍ବର କ୍ୱେଶ୍ଚନ ଆପଣ ଅପସନ ସି ରାଇଟ୍ ଆନ୍ସର ହବ। ନେକ୍ସଟ ଯିବା, 4 ନମ୍ବର କ୍ୱେଶ୍ଚନ ଅଛି, ଦେଖରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କଲେ, ବହୁତ ବଢିଆ କଥା। ସେ କହୁଛି at this time, okay, on next Sunday, ତାମାନେ ସେ କହୁଛି ନେକ୍ସଟ ସଣ୍ଡେ କଥା କହୁଛି। କ'ଣ କହିଲେ ଆପଣ? ନେକ୍ସଟ ସଣ୍ଡେ ମାନେ ପ୍ରେଜେଣ୍ଟରେ ଏଇଠି ଅଛି, ସେ ନେକ୍ସଟ ସଣ୍ଡେ କଥା ଡିସ୍କସନ କରୁଛନ୍ତି। Okay, you dash travelling by plane to moon, ତ ଡେଫିନେଟଲି ଆପଣ ସେଇ ଟାଇମରେ ଟ୍ରାଭେଲିଂ କରୁଥିବେ। କ'ଣ କହିଲେ ଆପଣ ସେଇ ଟାଇମରେ ନେକ୍ସଟ ଆପଣ ଯୋଉ ସଣ୍ଡେ ଅଛି ସେଇ ଟାଇମରେ ଟ୍ରାଭେଲିଂ କରୁଥିବେ, ତ ଫ୍ୟୁଚର କଥା।
ତ ଫ୍ୟୁଚରର କଥା ଯଦି ଆମେ ଏଠି ଆର୍ ତ ଆଣିପାରିବାନି, ଇଏ ତ ପ୍ରେଜେଣ୍ଟର କଥା। ଏଠି ୱେୟାର ପାଷ୍ଟ କୋଉଠୁ ଆସିଲା? ଆକୁ ଆମେ କାଟିଦେବା। Will be ହେଇପାରେ, ନହେଲେ ଆପଣଙ୍କର will being ହେଇପାରେ। ଦେଖନ୍ତୁ, ଏଇଟା ଆପଣ ପାଷ୍ଟର କଣ୍ଟିନ୍ୟୁସ୍ କ'ଣ କହିଲେ? ଏଇଟା ଆପଣ ସରି ଫ୍ୟୁଚର କଣ୍ଟିନ୍ୟୁସ୍ କ'ଣ କହିଲେ? ଆପଣ ଫ୍ୟୁଚର ମାନେ ନେକ୍ସଟ ସଣ୍ଡେ କଥା କହୁଛି ନା, ତ ଫ୍ୟୁଚର କଣ୍ଟିନ୍ୟୁସ୍ ସେଣ୍ଟେନ୍ସ। ଯଦି ଫ୍ୟୁଚର କଣ୍ଟିନ୍ୟୁସ୍ ସେଣ୍ଟେନ୍ସ, କାରଣ ଭର୍ବରେ ଆଇଏନଜି ଫର୍ମ ଲାଗିଛି, ସେଥିପାଇଁ ଆମେ କଣ୍ଟିନ୍ୟୁସ୍ କହିପାରିବା। ଆଉ ମନେ ରଖିବେ, ୱିଲ୍ କ'ଣ କହିଲି? ୱିଲ୍ ଆପଣଙ୍କର ବି ଲାଗିବ। କ'ଣ କହିଲି? Will be travelling ଆପଣଙ୍କର ଲାଗିବ। ତ ସମସ୍ତ ଅପସନ୍ ଆପଣଙ୍କର 4 ନମ୍ବର ସି କୁ ଇଜିଲି ପିକ୍ କରିଦେଇଥିବେ। ନେକ୍ସଟ ଯିବା, 5 ନମ୍ବର କ୍ୱେଶ୍ଚନ ଅଛି। ଦେଖିବେ, 5 ନମ୍ବର କ୍ୱେଶ୍ଚନ ଇଜି ଅଛି, ସମସ୍ତେ ପଢିକି ଇଜିଲି ଦେଇପାରିବେ। ଟ୍ରାଏ କଲେ ସମସ୍ତେ। ସେ କହୁଛି, "They are very clever." ସେମାନେ ବହୁତ କ୍ଲେଭର ଥିଲେ, but dash class teacher is not so much. But ତାଙ୍କ କ୍ଲାସ୍ ଟିଚର ସେତିକି ନୁହଁ। ଡେଫିନେଟ୍ ଆମେ ଲଗେଇ ପାରିବା ବଟ୍ ଦେ ଆର୍ କ'ଣ କହିଲି? ସେମାନଙ୍କର ଆପଣ ପ୍ରୋନାଉନ୍ ଯୋଉ ବସେଇବେ, ଯାଇକି ଠିକ୍ ସେ ବସେଇବେ। ଦେ ତ କେବେ ହବନି, ଦେ ଆର୍ ଲଗେଇ ପାରିବେ, ଦେମ୍ ହବନି, ଦେ ଆର୍ କୋଉଠି ହୁଏ। ସରିଗଲା ଇଜିଲି। 5 ନମ୍ବର ଆମେ ଅପସନ୍ ବି କୁ ସମସ୍ତେ ଚୁଜ୍ କରିକି ଯାଇପାରିବା। ନେକ୍ସଟ ଯିବା, 6 ନମ୍ବର କ୍ୱେଶ୍ଚନ ଅଛି। ଦେଖି 6 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି, "My husband with his colleagues," okay, ସମସ୍ତେ ଆର୍ ଲଗେଇକି ପଳେଇଥିବେ, ଆର୍ ପ୍ଲେଇଂ ଗଲ୍ଫ ନାଉ, ତ ସମସ୍ତେ ଲଗେଇକି ପଳେଇଥିବେ, ଯୋଉଟାକି ଅପସନ୍ ମନେ ରଖିବେ ଡି ଟୋଟାଲି ରଙ୍ଗ। କ'ଣ ପାଇଁ? Because ଏଠି ଆପଣଙ୍କ ଗୋଟେ ୱିଥ୍ ଗୋଟେ ୱାର୍ଡ ଅଛି। ଓକେ, ୱିଥ୍ ଦେଖନ୍ତୁ, ଇଏ ଆପଣଙ୍କ ସବଜେକ୍ଟ ୱାନ୍ ହେଲା, ଇଏ ଆପଣଙ୍କ ସବଜେକ୍ଟ ଟୁ ହେଲା। ୱିଥ୍ ସବୁବେଳେ ଫଲୋ କରେ। ୱିଥ୍ ଯଦି ଆପଣ ୱାର୍ଡ ପାଇଗଲେ, ସବୁବେଳେ ସେ ଆପଣଙ୍କର ସବଜେକ୍ଟ ୱାନ୍ ଆକର୍ଡିଂ ଆପଣଙ୍କୁ ଭର୍ବ ବସିବା ପାଇଁ ପଡ଼ିବ। ତ ସବଜେକ୍ଟ ମାଇ ହଜବେଣ୍ଡ ଅଛନ୍ତି, ସିଙ୍ଗୁଲାର ଅଛନ୍ତି, ତ ଡେଫିନେଟ୍ ଆମେ ଲଗେଇ ପାରିବା ଅପସନ୍ ସି ଲଗେଇ ପାରିବା, is playing ମାନେ ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଲଗେଇ ପାରିବା, because ନାଉ ଆପଣଙ୍କର ୱାର୍ଡ ଅଛି। 6 ନମ୍ବର ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ହେବ। ଯେଉଁମାନେ ପିକ୍ କରିଥିଲେ, ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 7 ନମ୍ବର କ୍ୱେଶ୍ଚନ ଅଛି। ଦେଇକି 7 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କଲେ। ସେ କହୁଛି, "You dash permission of your parents before taking this important decision." Definitely ଆପଣଙ୍କୁ କ'ଣ ଗୋଟେ ପରମିଶନ ନେବା ପୂର୍ବରୁ ନିଜ ପ୍ୟାରେଣ୍ଟସ୍ ମାନଙ୍କର, ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ଥରେ ପଚାରିବା କଥା। ଓକେ, ତ ଡେଫିନେଟଲି ଆମେ କ'ଣ କରିବା ପାଇଁ ପଡ଼ିବ? You should have taken ଲଗେଇବା ପାଇଁ ପଡ଼ିବ। ଏଇଟା କମ୍ପଲସରି ସେନ୍ସ, ଆମକୁ ସୁଡ୍ ଲଗେଇବା ପାଇଁ ପଡ଼ିବ। Okay, you should obey your, ମାନେ ଯେତେ ସବୁ ଆପଣ ବଡ଼ ଅଛନ୍ତି ସମସ୍ତେ ମାନିବା ପାଇଁ ପଡ଼ିବ। ସେଠି ବି ଆପଣଙ୍କର should use କରାଯାଏ, ଏଠି ବି ସୁଡ୍ ଲାଗିବ, should. Okay, ସବୁଥିରେ ସୁଡ୍ ଲାଗୁଛି। ସୁଡ୍ ପରେ ଟୁକ୍ କେମିତି ଆସିବ? ଆସି ତ ପାରିବନି। ଭର୍ବର ସୁଡ୍ ପରେ ସବୁବେଳେ ମୋଡାଲ ପରେ ଭର୍ବର ଫାର୍ଷ୍ଟ ଫର୍ମ ଆସେ, ତ ଟୁକ୍ ତ ବସିବନି। ଓକେ, ତାପରେ ଟେକ୍ ଡେ ତ କୋଉଠି ହୁଏନି, ତ ଅପସନ୍ ଆମେ ଏ କୁ ବି କାଟିଦେବା। ଓକେ, should have ଟୁକ୍ ତ ହୁଏନି, should have taken ହୁଏ, ଭର୍ବ ଥାର୍ଡ ଫର୍ମ ଲାଗେ, ଯୋଉଟା କି ଓନ୍ଲି ଆର୍ 7 ନମ୍ବର ବି ଥିଲା। ଅପସନକୁ ବି ଏଲିମିନେଟ୍ କରିକି କରିପାରିବେ, ଯୋଉଠି ଆପଣ କନସେପ୍ଟ ବି ୟୁଜ୍ କରିପାରୁନାହାନ୍ତି। 7 ନମ୍ବର ସମସ୍ତେ ବୁଝିଲେ ଆପଣ ଅପସନ୍ ବି ରାଇଟ୍ ଆନ୍ସର କ'ଣ ପାଇଁ ନେବ। ନେକ୍ସଟ ଯିବା, 8 ନମ୍ବର ଅଛି। ଦେଖ, 8 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ ଅଛି, ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି, "I looked at my damaged car." ମୁଁ କ'ଣ କଲି? ମୁଁ ଦେଖିଲି ମୋର ଡ୍ୟାମେଜଡ କାର୍ ଯୋଉଟା ହେଇଯାଇଛି, and dash how much it would cost to repair it. ତ ଡେଫିନେଟଲି I wondered ଲାଗିବ, ଭର୍ବ ଥାର୍ଡ ଫର୍ମ ଲାଗିବ, because already ୟାର ପାଷ୍ଟରେ ଅଛି, ତ ଆଗକୁ ଆମକୁ ପାଷ୍ଟ ଲଗେଇବା ପାଇଁ ପଡ଼ିବ, ପ୍ରେଜେଣ୍ଟ ତ ଲଗେଇ ପାରିବାନି, because ଆଣ୍ଡର ପୂର୍ବରୁ ପାଷ୍ଟ ଥିଲେ ଆଣ୍ଡର ପରେ ବି ପାଷ୍ଟ ରହିବ। ଏଇଟା ତ କମନ ସେନ୍ସ, ସମସ୍ତେ ବୁଝିଗଲେ। ୱଣ୍ଡରିଂ ତ ହବନି, ଅପସନ୍ ଏ କାଟିଦେବା। ନର୍ମାଲ ଆପଣ ସିଡି କଟିଯିବ, ଓନ୍ଲି ଆପଣଙ୍କର ଅପସନ୍ ୱଣ୍ଡର୍ଡ ଆପଣଙ୍କର ଅପସନ୍ ରାଇଟ୍ ଆନ୍ସର ହବ। 8 ନମ୍ବର ଯେଉଁମାନେ ବି ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 9 ନମ୍ବର କ୍ୱେଶ୍ଚନ ଅଛି। 9 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ। ସେ କହୁଛି, "After the end of the lesson," ଆପଣ ଯେତେବେଳେ ଲେସନଟା କ'ଣ ହେଇଯିବ, ଆପଣଙ୍କର ଏଣ୍ଡ ହେଇଯିବ। କ'ଣ କହିଲି? ଲେସନ ଏଣ୍ଡ ହେଇଯିବ। "You dash be able to write a paragraph on this topic." Okay, ତ ଏଠି ଫାର୍ଷ୍ଟ କଥା can could ଲାଗିବନି। ଏଠି କୌଣସି ଏମିତି ଆବିଲିଟି କଥା ପଡ଼ୁନି, ଆପଣ ଲେଖିପାରିବେ, ୱିଲ୍ ଲଗେଇବେ। ଏଠି ୱିଲ୍ ଲଗେଇବାଟା ଆପଣ ଆପ୍ରୋପ୍ରିଏଟ୍ ରହିବ। ଏଠି ମଷ୍ଟ ତ କୌଣସି କମ୍ପଲସରି ସେନ୍ସ ବୁଝଉନି ନା, ତ ଆମେ ଲଗେଇ ପାରିବା "You will be able to write a paragraph on this topic." Easy ଥିଲା ୟାର। ସମସ୍ତେ ଅପସନ୍ 9 ନମ୍ବର ଏକୁ ଚୁଜ୍ କରିପାରିବେ, ଆଉ କିଛି ୟା ଚୁଜ୍ କରିବା କିଛି ଦରକାର ନାହିଁ। 9 ନମ୍ବର ଥିଲା। ନେକ୍ସଟ ଯିବା, 10 ନମ୍ବର କ୍ୱେଶ୍ଚନ ଅଛି। ଦୟାକରି 10 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଜି ଜଣାପଡ଼ୁଛି ଆପଣଙ୍କର ସାଗର ସମ୍ରାଟ ଲାଗିଛି, is dash a big ship. ତ କୌଣସି ଗୋଟେ ସିପ୍ର ନେମ୍ ଆସିଲାଣି ଅଲରେଡି। ଆମେ ସିପ୍ ନେମ୍ ପାଇଁ ଆମେ ଆର୍ଟିକଲ କ'ଣ ବସେଇଥିଲେ? ଦକୁ ବୋଧେ ୟୁଜ୍ କରିଥିଲେ ଆପଣ କୋଉଠି ଫାର୍ଷ୍ଟ କ୍ୱେଶ୍ଚନ, ତ ସେଠି ବି ଆମକୁ ଲଗେଇବା ପାଇଁ ପଡ଼ିବ। ଏଠି ଆପଣଙ୍କୁ ଦ ଲଗେଇବା ପାଇଁ ପଡ଼ିବ, ମାନେ ସେକେଣ୍ଡ କ୍ୱେଶ୍ଚନ ଆପଣ I think ଲଗେଇଥିଲେ, ବିକ୍ରମାଦିତ୍ୟ ପୂର୍ବରୁ ଲଗେଇଥିଲେ, ଏଠି ବି ଆପଣ ଲଗେଇବା ପାଇଁ ପଡ଼ିବ dash Sagar Samrat is dash, okay, big ship. ଏଠି ଆପଣ ଦ ବିଗ୍ ସିପ୍ ଲଗେଇ ଦେବେନି, ଏଠି ଆପଣ ଗୋଟେ ବିଗ୍ ସିପ୍, ତ ଆମେ ଆର୍ଟିକଲ ଏ ଲଗେଇବା ପାଇଁ ପଡ଼ିବ। ତ ଆର୍ଟିକଲ ହୋପ୍ସ ସମସ୍ତେ ଜାଣିଥିବେ, ଇଜିଲି ପିକ୍ କରିପାରୁଥିବେ। 10 ନମ୍ବର ମନେ ରଖିବେ ଆପଣଙ୍କର ଅପସନ୍ ଏ, ସରି, ଆପଣ ଫାର୍ଷ୍ଟ ଦ ଲାଗିବ, ତ ଆପଣଙ୍କ ଅପସନ୍ କୋଉଟା ହେଇଯିବ? ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। କ'ଣ କହିଲି? First the Sagar Samrat is a big ship ଆପଣ ଲଗେଇ ପାରିବେ। ତ 10 ନମ୍ବର ଯେଉଁମାନେ ସି କୁ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। ନେଇଯିବା, 11 ନମ୍ବର କ୍ୱେଶ୍ଚନ ଅଛି। 11 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ଟ୍ରାଏ କଲେ ସମସ୍ତେ। ସେ କହୁଛି, "I have never gone to Japan." ମୁଁ କେବେ ବି ଜାପାନ ଯାଇନାହିଁ। ସରିଲା। Okay, I know dash people there. ତ ଡେଫିନେଟ୍ ଆମେ ଲଗେଇ ପାରିବା, ମୁଁ କିଛି ଲୋକଙ୍କୁ ଜାଣିଛି, ଆମେ ଲଗେଇ ପାରିବା ଫ୍ୟୁ। ଓକେ, ଫ୍ୟୁ ଲଗେଇବା ରିଜନ୍ ଆପଣଙ୍କୁ କହୁଛି। ମେନି ତ ବହୁତ ଜଣଙ୍କୁ ବୁଝେଇବ, ମୋଷ୍ଟ ଅଫ୍ ତ ବହୁତ ଜଣଙ୍କୁ ବୁଝେଇବ। A few, okay, a few ଲାଗିବନି ଏଠି, ଆପଣ ନର୍ମାଲ ଆପଣ ଫ୍ୟୁ ଲଗେଇ ପାରିବେ। ଓକେ, ଅଲରେଡ଼ି ୟାର ମୋର ବହୁତ ଗୁଡ଼ିଏ ଆପଣ ଭିଡ଼ିଓ ଚେକ୍ କରିପାରିବେ, ଯୋଉଠି few, a few, the few ଭିତରେ ମୁଁ ଡିଫରେନ୍ସ ବହୁତ ଥର ଆପଣଙ୍କୁ କହିଥିଲି। ଓକେ, 11 ନମ୍ବର ସମସ୍ତେ ବୁଝିଗଲେ। ଆପଣ କହିବେ ଅଳ୍ପ କିଛି ସାଙ୍ଗ ଅଛନ୍ତି, ଆମେ ଲଗେଇ ପାରିବା I know few, okay, people there. ଆଉ ଗୋଟେ ମନେ ରଖିବେ, ଫ୍ୟୁ ଆପଣଙ୍କୁ ଲାଗେ କାଉଣ୍ଟେବୁଲ୍ ପାଇଁ ଲାଗେ। କ'ଣ କହିଲି? କାଉଣ୍ଟେବୁଲ୍ ପାଇଁ ଲାଗେ। ଆଉ ମନେ ରଖିବେ, ଲିଟିଲ୍ ପିପୁଲ୍ କେବେ ଲଗେଇଦେବେନି, ଲିଟିଲ୍ ପିପୁଲ୍ କେବେ ଲାଗେନି, because ଲିଟିଲ୍ଟା ଆପଣଙ୍କର ଅନକାଉଣ୍ଟେବୁଲ୍ ପାଇଁ ଆପଣଙ୍କର ୟୁଜ୍ କରାଯାଏ। ସମସ୍ତେ ବୁଝିଗଲା। 11 ନମ୍ବର ଆପଣ କ'ଣ ରହିବ? ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। କାଉଣ୍ଟେବୁଲ୍ ଅଛି, ପିପୁଲ୍ ଅଛି, କିଛି ଲୋକଙ୍କୁ ଜାଣିଛି, କମ୍ ସେନ୍ସରେ ଆମେ ଫ୍ୟୁ ବି ଲଗେଇ ପାରିବା। ଓକେ, ନେକ୍ସଟ ଯିବା, 11 ନମ୍ବର ସରିଲା। ନେକ୍ସଟ ଯିବା, ଆପଣଙ୍କ ସାମନେ 12 ନମ୍ବର କ୍ୱେଶ୍ଚନ୍ ଅଛି। 12 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି most of the boys dash fishing this weekend. ତାମାନେ ଏଇ ଯୋଉ ଏଇ ୱିକେଣ୍ଡରେ କ'ଣ କରିବେ? ମୋଷ୍ଟ ଅଫ୍ the boy କ'ଣ କରିବେ? ଫିସିଂ ମାନେ ମାଛ ଧରିବେ। ଓକେ, ଆମେ ଲଗେଇ ପାରିବା ୱିଲ୍, ଆମେ ଲଗେଇ ପାରିବା ଗୋଜ୍ ତ ସିମ୍ପଲ ପ୍ରେଜେଣ୍ଟ ଆସିଲା ନା, ୱେଣ୍ଟ ତ ପାଷ୍ଟ କଥା କହିଲା, will go ଆମେ ଲଗେଇ ପାରିବା, will go fishing this weekend ଲଗେଇ ପାରିବା। ତ 12 ନମ୍ବର ଆପଣଙ୍କର ସି ରାଇଟ୍ ଆନ୍ସର ହେବ। Most of the boys, okay, is going fishing ଆପଣ ଲାଗିବନି। 12 ନମ୍ବର ଗୋଟେ ଅପସନ୍ ଥିଲା, ସି ରାଇଟ୍ ଆନ୍ସର ଥିଲା। ଫ୍ୟୁଚର ଆପଣ ଯିବେ, ତ ଆମେ ଏହାର ଲଗେଇ ପାରିବା। ତ ନେକ୍ସଟ ଯିବା 13 ନମ୍ବରକୁ। ଦୟାକରି 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ପ୍ରିପୋଜିସନ ଅଛି, ଆରାମସେ ୟାର ବସାନ୍ତୁ, କିଛି ୟାର ୱରିଡ୍ ହେବା ଦରକାର ନାହିଁ, ଇଜିଲି ୟାର ବସିପାରିବ। ଟ୍ରାଏ କଲେ ସମସ୍ତେ। ସେ କହୁଛି I accept, okay, to return. Okay, କୋଉଠୁ ଆପଣ ରିଟର୍ନ କରିବେ, କୋଉ ପ୍ଲେସ୍ କଥା ଉଠୁଛି, ତ ଆମେ ଲଗେଇ ପାରିବା ଫ୍ରମ୍। କୋଉ ପ୍ଲେସ୍ରୁ ଆମେ ଲେଖିଥିଲେ, ଆମେ କୋଉ ଜାଗାରୁ ଆମେ ଆସିବା, ଯଦି ଓରିଜିନ୍ ସେଇଟା ଥିବ ଆମେ ଲଗେଇ ପାରିବା ଫ୍ରମ୍ ମୁମ୍ବାଇ ଡ୍ୟାସ୍ ମାନେ। ତ ଫ୍ରମ୍ ପରେ କ'ଣ ଲଗାନ୍ତି? ମ୍ୟାକ୍ସିମମ୍ ଟୁ ଲଗେଇ ଦିଅନ୍ତି। ଓକେ, ଯୋଉଟାକି ଏଠି ଆପଣ ଟୁ ଲାଗିବନି, because ଏଠି ଡେଟ୍ ପଳେଇ ଆସିଲା। କ'ଣ କହିଲି? ଏଠି ଆପଣଙ୍କର ଡେଟ୍ ଆସିଲା। ଯଦି ଆପଣ ଡେଟ୍ ଆସିବ କ'ଣ ଲାଗିବ? ଫ୍ରମ୍ ଟୁ ପରେ ଏଠି ଆପଣ ଅନ୍ ଲାଗିବ। On 15 March, on 15 March ଆପଣ ଦେଖିପାରୁଥିବେ ମାର୍ଚ୍ଚ 15 ଲେଖା ହେଇଛି। ତ ଆମେ ଲଗେଇବା ଫ୍ରମ୍ ସହିତ ଆପଣ ଅନ୍ ଲଗେଇବେ, ଦୟାକରି ଆଉ କିଛି ଲଗେଇବେନି। ଅପସନ୍ ଡି ଟୋଟାଲି ଆପଣଙ୍କ ରଙ୍ଗ ହେବ। ମାନେ ପିକ୍ କରିଥିଲେ ଅପସନ୍ ଏ, ବହୁତ ବଢ଼ିଆ କଥା। 13 ନମ୍ବର ଆପଣ ଅପସନ୍ ଫ୍ରମ୍ ମାନେ କୋଉ ଜାଗାରୁ ଆପଣ ଓରିଜିନ୍ ହେଇକି ଆସୁଛନ୍ତି, ତା ପୂର୍ବରୁ ଫ୍ରମ୍ ଲାଗେ, ଆଉ ଡେଟ୍ ପୂର୍ବରୁ ଆପଣ ଟୁ ନୁହଁ, ଆପଣଙ୍କର କ'ଣ ବସେଇବେ? ଅନ୍କୁ ବସେଇବେ। 13 ନମ୍ବର ସମସ୍ତେ ବୁଝିଗଲେ। ନେକ୍ସଟ ଯିବା 14 ନମ୍ବର କ୍ୱେଶ୍ଚନ୍ ଅଛି। 14 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି the flat dash is nice but, okay, ଫ୍ଲାଟ୍ର କଥା କହୁଛି। ଓକେ, ତ ଆପଣ ରିଫ୍ଲେକ୍ସିଭ ପ୍ରୋନାଉନ୍ ଆସିଲା। ଓକେ, ଆପଣ ଲଗେଇ ପାରିବେ ଇଟସେଲ୍ଫ ଲଗେଇ ପାରିବେ, ହରସେଲ୍ଫ ତ ଏଠି କୌଣସି ପର୍ସନ କଥା କହିନି, ଏଠି ତ ଆପଣ ଦେଖିଥିବେ ଆପଣ ନନ୍ ଲିଭିଂ ଥିଙ୍ଗସ୍ ଅଛି, ପର୍ସନ କଥା କହିନି, ହିମସେଲ୍ଫ କଥା କହିନି, ୱାନ୍ ସେଲ୍ଫ କଥା ଲାଗିପାରିବ। ତ ଇଜି ଥିଲା, କିଛି ପଢ଼ିବା ଦରକାର ନାହିଁ। The flat is itself is nice but the approach road is too narrow and congested. Hope so ସମସ୍ତେ ବୁଝିଗଲେ। ଫ୍ଲାଟ୍ ଇଟସେଲ୍ଫ ଆମେ ଲଗେଇ ପାରିବା, ନିଜ କଥା ସେ କହୁଛି, ଆମେ ୟାର ଲଗେଇ ପାରିବା। 14 ନମ୍ବର ଆପଣଙ୍କ ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯା 15 ନମ୍ବର କ୍ୱେଶ୍ଚନ୍ ଅଛି, ଇଜି କ୍ୱେଶ୍ଚନ୍ ଅଛି, ଆକୁ ଜମା ବି ୟାର ମିଷ୍ଟେକ୍ କରିବେନି, କେହି ବି ପିଲା ଏଇ କ୍ୱେଶ୍ଚନରେ ଭୁଲ କରିବେନି, because concept ବହୁତ ଇଜି ଅଛି। ସମସ୍ତେ ଟ୍ରାଏ କଲେ। ସେ କହୁଛି it is difficult for him, ଏଇଟା ବହୁତ ଡିଫିକଲ୍ଟ ଫର୍ ତା ପାଇଁ ଟୁ ଡ୍ୟାସ୍। ମନେ ରଖିବେ ଟୁ, ଆପଣ ଟୁ ଏଠି କୋଉ ଭଳିଆ ୟୁଜ୍ କରିছে? ପ୍ରିପୋଜିସନ ଭଳିଆ ୟୁଜ୍ କରିଛୁ। ମନେ ରଖିବେ ମ୍ୟାକ୍ସିମମ୍ ପିଲା ଭାବନ୍ତି ପ୍ରିପୋଜିସନ ପରେ ଭର୍ବ ଆଇଏନଜି ଫର୍ମ ଆସେ, ବଟ୍ ମନେ ରଖିବେ ଟୁ ସହିତ ଯୋଉଟା ଆପଣ ଆସିছে ଭର୍ବ ଯଦି ବସେଇଲେ ତ ଏଇଟା ଆପଣ ଇନଫିନିଟିଭ ଭର୍ବ ଭଳିଆ କାମ କରେ। ତ ଟୁ ସହିତ ଆମେ ନର୍ମାଲି କ'ଣ ଲଗେଇବା? ପ୍ରୋଭାଇଡ ଲଗେଇବା, ପ୍ରୋଭାଇଡେଡ୍ ଲଗେଇବାନି କି ପ୍ରୋଭାଇଡିଂ ତ ଭୁଲରେ ବି ଲଗେଇବେନି। ଓକେ, ପ୍ରୋଭାଇଡ ତ ଲାଗେନି। 15 ନମ୍ବର ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ହେବ। ଲଗେଇବେ it is difficult for him to ଆପଣଙ୍କର provide all the comfort to his family in this small income. ମୋ କଥା ସମସ୍ତେ ବୁଝିଗଲେ। ଏଠି ଆପଣ କ'ଣ ପାଇଁ ଲାଗିବ? ଇନଫିନିଟିଭ ଭର୍ବ ଭଳିଆ ଏଠି କାମ କରୁଛି, ଭର୍ବ ଆମେ ଫାର୍ଷ୍ଟ ଫର୍ମ ଲଗେଇ ପାରିବା। 15 ନମ୍ବର ସରିଲା, ନେକ୍ସଟ ଯିବା 16 ନମ୍ବର କ୍ୱେଶ୍ଚନ ଅଛି। 16 ନମ୍ବର କ୍ୱେଶ୍ଚନ କନସେପ୍ଟ ବହୁତ ବଢିଆ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ସମସ୍ତେ ୟାର ପଢିକି ଟ୍ରାଏ କରିଦେଇଥିବେ। ତ କ୍ୱେଶ୍ଚନ ପଢିବା। ସେ କହୁଛି ଦ ନ୍ୟୁ ଟାଇପିଷ୍ଟ, ଯେ ନୂଆ ଟାଇପିଷ୍ଟ କରୁଛନ୍ତି, is dash efficient dash the previous one. ତ ଡେଫିନେଟଲି ଏଠି କ'ଣ କରୁଛି? କମ୍ପାରିଜନ ଚାଲିଛି। କ'ଣ କହିଲି? କମ୍ପାରିଜନ। ତ କମ୍ପାରିଜନ ଆମେ କ'ଣ ଲଗେଇ ପାରିବା? ଆଜ୍ ସହିତ ପଜିଟିଭ ଡିଗ୍ରୀ ନେଇକି ଯାଇପାରିବା। ଓକେ, ନହେଲେ ଆଉ ଗୋଟେ କାମ କରିବା, ସୋ ଆଜ୍ ସହିତ ଆମେ ପଜିଟିଭ ଡିଗ୍ରୀ ନେଇକି ଯାଇପାରିବା। ସରି, ସୋ ଆଜ୍ ସହିତ ଆପଣଙ୍କର ନେଗେଟିଭ ଆସେ, ପଜିଟିଭ ୟାର ଆସେନି। ଫାର୍ଷ୍ଟ କଥା କହୁଛି the new typist is dash efficient, ତ ଆମେ ଲଗେଇ ପାରିବା ଆଜ୍ ଏଫିସିଏଣ୍ଟ ଆଜ୍, ଆମେ ପଜିଟିଭ ଡିଗ୍ରୀ ନେଇକି ଲଗେଇ ପାରିବା। ଆଉ ଗୋଟେ କଥା ମନେ ରଖିବେ, ଏଠି ମୁଁ ସୋ ଆଜ୍ ଲଗେଇଲିନି because ୟାର ସୋ ଆଜ୍ ଏଠି I think ନାହିଁ କରୁଥିଲେ। ଓକେ, ତ ଆପଣ ଆଜ୍ ଇଜି ଲଗେଇ ଯାଇପାରିବେ। ଯୋଉଠି ଆପଣଙ୍କର ପଜିଟିଭ କିମ୍ବା ସରି, ଯୋଉଠି ଆପଣ ନେଗେଟିଭ ଥିବ, ସେଣ୍ଟେନ୍ସ ନେଗେଟିଭ ସେନ୍ସ ଥିବ, ସେଠି ଆମେ ଲଗେଇ ପାରିବା ସୋ ଆଜ୍। ଆଉ ଆପଣ ପଜିଟିଭ ଆଉ କିମ୍ବା ନେଗେଟିଭ ଦିଟା ଜାଗାରେ ଆମେ ଲଗେଇ ପାରିବା ଆଜ୍ କୁ ଲଗେଇ ପାରିବା। ଟିକେ ୟାର କନସେପ୍ଟ କ୍ଲିୟର କରିଦିଅନ୍ତୁ, ଏକ୍ସାମ ଏରା ବହୁତ ଥର ଆସିପାରେ। କ'ଣ କହିଲି? ଆଜ୍ ଭିତରେ ପଜିଟିଭ କିମ୍ବା ନେଗେଟିଭ ଡିଗ୍ରୀ, ପଜିଟିଭ ନେଗେଟିଭ ଯଦି ଡିଗ୍ରୀ ଜଣା ନାହିଁ, ମୁଁ ଆପଣଙ୍କୁ କହିଦେଉଛି ଗୁଡଟା ଆପଣଙ୍କର ପଜିଟିଭ ଡିଗ୍ରୀ, ବେଟରଟା ଆପଣଙ୍କର କମ୍ପାରେଟିଭ ଡିଗ୍ରୀ। ତ ଆମେ ଲଗେଇ ପାରିବା ୟାର ପଜିଟିଭ ଡିଗ୍ରୀ ଲଗେଇ ପାରିବା, ବଟ୍ ଏଠି ଆପଣଙ୍କର କମ୍ପାରିଜନ ଲାଗିଛି ସତ, ବଟ୍ ଏଠି ଆମେ ପଜିଟିଭ ଡିଗ୍ରୀ ଲଗେଇ ଯାଇପାରିବା। ସମସ୍ତେ ବୁଝିଗଲେ? ଓକେ, ଆପଣଙ୍କର 16 ନମ୍ବର ଆପଣଙ୍କର option A right answer. Okay, next 17 number question ଅଛି, 17 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଜି କ୍ୱେଶ୍ଚନ ଅଛି, ଆକୁ ଜମା ୟାର ଜମା ବି ନର୍ଭସନେସରେ ଭୁଲଭାଲ କରନ୍ତୁ ନାହିଁ। ସମସ୍ତେ ଟ୍ରାଏ କଲେ। ଓକେ, ଠିକ ଅଛି। ସେ କହୁଛି dash there any vegetable in the dish. Okay, ତ ଡେଫିନେଟଲି କିଛି ଅଛି କି ନାହିଁ ସେ ପଚାରୁଛି। ଓକେ, ତ ମ୍ୟାକ୍ସିମମ୍ ପିଲା ଏଠି ଲଗେଇବେ ୱାଜ୍ ଲଗେଇ ପଳେଇବେ, ଯୋଉଟା କି ଟୋଟାଲି ଭୁଲ। ୱାଜ୍ କେବେ ଲଗେଇବେନି, ମନେ ରଖିବେ ଏଠି ୱେୟାର ଲାଗିବ। କ'ଣ ପାଇଁ ଲାଗିବ ମୁଁ ଆପଣଙ୍କୁ କହୁଛି। ଦେୟାର ସବୁବେଳେ ଡିପେଣ୍ଡ କରେ ଆଗକୁ ଆପଣ କ'ଣ ଅଛି, ନାଉନ୍ ଯୋଉ ବନିଛି ସେ ଆପଣଙ୍କ ସିଙ୍ଗୁଲାର କି ଆପଣଙ୍କର ପ୍ଲୁରାଲ ତାରି ଉପରେ ଡିପେଣ୍ଡ କରେ। କ'ଣ କହିଲି? ଆପଣ ଯୋଉ ଦେୟାର ଲାଗିଛି ଡିପେଣ୍ଡ କରେ ଆଗକୁ ଆପଣଙ୍କ ନାଉନ୍ କ'ଣ ଅଛି, ସିଙ୍ଗୁଲାର କି ପ୍ଲୁରାଲ। ତ ଆପଣ କ୍ୱେଶ୍ଚନ ପଚାରୁଛି, ତ ଡବ୍ଲ୍ୟୁ ଆପଣଙ୍କର ଆପଣ ହେଲ୍ପିଂ ଭର୍ବ ଆଗେ ପଳେଇ ଆସିବ, ହେଲ୍ପିଂ ଭର୍ବ ସିଙ୍ଗୁଲାର କି ପ୍ଲୁରାଲ ଆସିବ। ସମସ୍ତେ ବୁଝିଗଲେ। ଏନି ଭେଜିଟେବଲ୍ସ ପ୍ଲୁରାଲ କଥା କହୁଛି, ତ ଆମେ ଲଗେଇ ପାରିବା ୱେୟାର ଲଗେଇ ଯାଇପାରିବା, ଯୋଉଟାକି ମନେ ରଖିବେ 17 ନମ୍ବର ଆପଣଙ୍କ ଅପସନ୍ ବି ରାଇଟ୍ ଆନ୍ସର ହେବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେଇଯିବା ଆପଣ 18 ନମ୍ବର କ୍ୱେଶ୍ଚନ ଅଛି। ଦେଖିବେ 18 ନମ୍ବର କ୍ୱେଶ୍ଚନ ଆପଣଙ୍କର ନର୍ମାଲ ଆର୍ଟିକଲ ଉପରେ ଅଛି, ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି Ramesh father is, okay, MP। A pronunciation କୋଉଥିରୁ ଷ୍ଟାର୍ଟ ହେଉଛି? ଏ ରୁ ଷ୍ଟାର୍ଟ ହେଉଛି, ଆମେ ଲଗେଇ ପାରିବା an MP। Ramesh father is an MP, okay. Pronunciation ଉପରେ ଡିପେଣ୍ଡ, ଜମା ବି ୟାର କନସୋନାଣ୍ଟ ଭାୱେଲ ଦେଇକି ଲଗେଇଦେବେନି, ଓକେ। ଆମେ ଲଗେଇ ପାରିବା an MP. And Suresh father is dash member, okay. ମେମ୍ବରରୁ start ହେଉଛି, ପ୍ରୋନାଉନ୍ସିଏସନ ମେମ୍ବର ଆପଣ ବୁଝିପାରୁଥିବେ ଏଇଟା ଆପଣ କୋଉ ଭଳିଆ ପ୍ରୋନାଉନ୍ସିଏସନ ହେଉଛି, କନସୋନାଣ୍ଟ ପ୍ରୋନାଉନ୍ସିଏସନ ହେଉଛି, ଆମେ ଲଗେଇ ପାରିବା ଏ ଲଗେଇ ପାରିବା, a member of legislative assembly। ସମସ୍ତେ ବୁଝିଗଲେ ଆପଣ 18 ନମ୍ବର ଆପଣଙ୍କର ଏ ରାଇଟ୍ ଆନ୍ସର ରହିବ। ତ ନେକ୍ସଟ ଯିବା 19 ନମ୍ବରକୁ। ଯାଇକି 19 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ବହୁତ ବଢିଆ କଞ୍ଜଙ୍କ୍ସନ ଅଛି, ଆକୁ ଲଗେଇବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। କହୁଛି everything happened, okay, so quickly, ଆମେ ଲଗେଇ ପାରିବା so quickly, okay, that, okay, easy that I felt, okay. କେତେ ଇଜି ଥିଲା ନା? ସୋ that ର ଏଠି ପେୟାର ବସୁଛି, ଆମେ ଲଗେଇ ପାରିବା। ଆଜ୍ ସୋ ତ ଲାଗେନି, ଆଜ୍ ତ ଲାଗିବନି ୟାର, କ୍ୱିକଲି ଲାଗିଛି, ଓକେ। ସୋ that ଆମେ ଲଗେଇ ଯାଇପାରିବା, ଏହାର କୌଣସି ସେନ୍ସ ନାହିଁ। ଏ କ୍ୱେଶ୍ଚନ ବେଶୀ କିଛି ବୁଝିବା ନଥିଲା। Everything happened so quickly that ଆମେ ଲଗେଇ ପାରିବା, ରେଜଲ୍ଟ ସେନ୍ସରେ ଆମେ ଲଗେଇ ପାରିବା, ଓକେ। ତ ସମସ୍ତେ ବୁଝିଗଲେ। 19 ନମ୍ବର ନେଇଯିବା, 20 ନମ୍ବର କ୍ୱେଶ୍ଚନ ଅଛି। 20 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢିଆ କନସେପ୍ଟ ଅଛି, ଆପଣ ଫାଷ୍ଟ ବୁଝିଯିବେ। ସେ କହୁଛି ଦ କମିଟି କଥା କହୁଛି। କମିଟି ସିଙ୍ଗୁଲାର କି ପ୍ଲୁରାଲ ଡିପେଣ୍ଡ କରେ ଆଗକୁ ସେଣ୍ଟେନ୍ସ କ'ଣ ଅଛି। କମିଟି ସିଙ୍ଗୁଲାର ପ୍ଲୁରାଲ ଦିଟା ଆଗେ ୟାର ନେଇପାରେ, ସେଥିପାଇଁ ଆମେ ଆଗକୁ ସେଣ୍ଟେନ୍ସ ପଢିବା। Immediate action when they were, okay. First କଥା ସେଣ୍ଟେନ୍ସ ଏଠି ପାଷ୍ଟ ଆସିଲାଣି ହେରି, ଆମକୁ ସିଙ୍ଗୁଲାର ପ୍ଲୁରାଲରେ ମତଲବ ନାହିଁ, because ଏଠି ଯଦି ପାଷ୍ଟ, ଏଠି ଆମେ ପାଷ୍ଟ ଲଗେଇ ପଳେଇବା, ଟୁକ୍ ଲଗେଇ ପଳେଇବା, ଟେକ୍ ହଉ ଟେକ୍ସ ହଉ will take, future ତ କଥା ଦେଇ ଉଠିଲାନି କେବେ, because ଏଠି ଆପଣ ସେଣ୍ଟେନ୍ସ ଅଲରେଡି ପାଷ୍ଟ ଅଛି। ଯଦି ସେଣ୍ଟେନ୍ସ ପାଷ୍ଟ ଅଛି ଆମେ ତ ୟାର କେବେ ଭାବିବାନି ଯେ ଏଠି ଆପଣଙ୍କର ଟେକ୍ କି ଟେକ୍ସ ଲାଗିବ, because ଦିଟାକ ପ୍ରେଜେଣ୍ଟର କଥା। ସମସ୍ତେ ୟାର ବୁଝିଗଲେ। The committee dash immediate take decision। ତଥାପି ବାଇ ଦ we ମୁଁ ଆପଣଙ୍କୁ କହିଦେଉଛି, ଦ କମିଟି ଏଠି ଆପଣ ସିଙ୍ଗୁଲାର ଭଳିଆ କାମ କରିବେ, because immediate action ଯାହା ବି ଆପଣ ନେଉଛନ୍ତି ସେ ସାଙ୍ଗେ ସାଙ୍ଗେ ଡିସିସନ ନେଉଛନ୍ତି, ତ ସମସ୍ତଙ୍କୁ ମିଶିକି ନେବା ପାଇଁ ପଡ଼ିବ। ସମସ୍ତେ ୟାର ବୁଝିଗଲେ। ନର୍ମାଲ ଆପଣ ଟୁକ୍ ଲଗେଇକି ପଳେଇବେ। ସମସ୍ତେ ୟାର ବୁଝିଗଲେ, ଭର୍ବ ସେକେଣ୍ଡ ଫର୍ମ ଲଗେଇକି ପଳେଇବେ। ନେଇଯିବା। ଏବେ ଆପଣଙ୍କ ପାଖରେ ଆରସି, ସରି ଆରସି କହୁଛି, ମାନେ ଗୋଟେ ପ୍ୟାସେଜ ଦେଖନ୍ତୁ, ଏଇଠୁ ଆପଣ ବସିକି ଏତିକି ୟାର ପଢନ୍ତୁ ନିଜେ। ଆପଣ 21 ନମ୍ବର ଏଠି ଆପଣ ଫିଲ୍ କରିପାରିବେ ଯୋଉଟା ସୁଇଟେବୁଲ ଲାଗୁଛି। 22 ନମ୍ବର, 23 ନମ୍ବର, 24 ନମ୍ବର, 25 ନମ୍ବର, ପାଞ୍ଚଟା ଅଛି, ଆରାମସେ ବସିକି ଫିଲ୍ କରନ୍ତୁ। ମୁଁ ଆପଣଙ୍କ ସାମ୍ନାରେ ସବୁତକ ସର୍ଟ ଆଉଟ୍ କରିବି। ଟ୍ରାଏ କଲେ ଭିଡ଼ିଓକୁ ପଜ୍ କରିକି ସମସ୍ତେ ଟ୍ରାଏ କରିଦେଇଥିବେ। ସେ କହୁଛି ଆକୁ କ୍ଲୋଜ୍ ଟେଷ୍ଟ ନର୍ମାଲି କୁହାଯାଏ। କ'ଣ କହିଲି? କ୍ଲୋଜ୍ ଟେଷ୍ଟ କୁହାଯାଏ, ଓକେ। କ୍ଲୋଜ୍ ଟେଷ୍ଟ ଆପଣଙ୍କୁ କୁହାଯାଏ। ଏକ୍ଜାମରେ ନର୍ମାଲି ଆପଣଙ୍କ SSC ଏକ୍ଜାମରେ ଆସେ, ଆପଣଙ୍କର OSSC CGL fill in the ବ୍ଲାଙ୍କ୍ସରେ ଆସିପାରେ। ପ୍ରେଡିକ୍ସନ ହେଇଯାଉଛି, ଆସିଲେ ଯଦି ଆପଣ ଡେଫିନେଟଲି କରିକି ପଳେଇ ଆସିବେ, କିଛି ବଡ଼ କଥା ନୁହଁ, because easy ଅଛି। ସେ କହୁଛି communication is a connection between people sharing information, okay, with, okay. First କଥା କମ୍ୟୁନିକେସନ ହେଉଛି ଆପଣ କ'ଣ ଗୋଟେ ଆପଣ ଲୋକମାନଙ୍କ ଭିତରେ ଗୋଟେ କ'ଣ ସେୟାରିଂ ଇନଫର୍ମେସନ, ତ ଆମେ ଲଗେଇ ପାରିବା ଇଚ୍ ଅଦର ଲଗେଇ ପାରିବା। କ'ଣ କହିଲି ଆପଣ? Each other. ତ ଇଚ୍ ଅଦର କ'ଣ ପାଇଁ ଲଗେଇଲି? Because ଜଣେ ଇନଫର୍ମେସନ ଆଉ ଜଣକୁ ପଠେଇବ, ତାଠୁ ବି ଇନଫର୍ମେସନ ଆମେ କଲେକ୍ଟ କଲେ ସେ ଜାଗାରେ ଆମେ କ'ଣ ଲଗେଇବା? ଇଚ୍ ଅଦର ଲଗେଇ ପାରିବା। ସମସ୍ତେ ୟାର ବୁଝିଗଲେ। ତ ଆପଣଙ୍କ 21 ନମ୍ବର ଅପସନ କୋଉଟା ଯିବ? ଏଭ୍ରି ଲାଗିବନି, ଏଭ୍ରି ଅଦର ଅପସନ ବି ତ ୟାର ସମସ୍ତେ ଚୁଜ୍ କରିଦେଇଛ, ୱାନ୍ ଅଦର ଲାଗେନି, ଓକେ। ତାପରେ ସେ କହୁଛି it is important in everyday life, okay, dash work। ତ ଡେଫିନେଟଲି it is important, ଏଟା ସବୁବେଳେ important dash work and nearly any time you interact with। ତ ଡେଫିନେଟଲି ଆପଣ କାମ କଥା କହୁଛି ନା, ଆଟ୍ ୱାର୍କ ମାନେ ଯୋଉ ପ୍ଲେସରେ ଆପଣ କାମ କରୁଛନ୍ତି, ତାପରେ ଫ୍ରେଜ୍ ଆମେ ଲଗେଇ ପାରିବା। ଆଟ୍ ୱାର୍କ ତ ଲଗେଇ ପାରିବା, କୌଣସି ପର୍ଟିକୁଲାର ଜାଗାରେ ଆପଣ କାମ କରୁଥିଲେ ସେଠି ଆମେ ଲଗେଇ ପାରିବା ଫ୍ରେଜ୍ କ'ଣ? ଆଟ୍ ୱାର୍କ ଲଗେଇ ପାରିବା, ଓକେ। ସେଠି ଆମେ କ'ଣ କରିପାରିବା? କମ୍ୟୁନିକେଟ୍ କରିପାରିବା, interact with, okay, other, okay. ତ ଆପଣ ଯୋଉଠି କାମ କରୁଛନ୍ତି ସେଠି ଅଦର ଲୋକଙ୍କ ସହିତ ବି କାମ କରନ୍ତି, ଆମେ ଅଦର ପିପୁଲ ଲଗେଇ ପାରିବା। କେତେ ଇଜି ଥିଲା ନା ୟାର? ତ ସମସ୍ତେ ୟାର ଚୁଜ୍ କରିଦେଇଥିବ। ସେକେଣ୍ଡଟା ଆପଣଙ୍କର ଆଟ୍ ଲାଗିବ, ଥାର୍ଡଟା ଆପଣଙ୍କର କ'ଣ ଲାଗିବ? ଅଦର ପିପୁଲ ଲାଗିବ, because ଆପଣ ଯୋଉଠି କାମ କରୁଛନ୍ତି ସେଠି ଆପଣ ଇଣ୍ଟରାକ୍ସନ ବନେ କାହା ସହିତ? ଅଦର ଲୋକଙ୍କ ସହିତ। ଅଦର ସେଠି ଆମେ ଲଗେଇ ପାରିବା, ଅଦର ପିପୁଲ ଆପଣ ଇଜି ଲଗେଇ ପାରିବେ। ତାପରେ ସେ କହୁଛି communication, okay, issue does not always happen dash। First କଥା କହୁଛି ଆପଣ communication issue does not always happen dash of your English level। ତ definitely because of your English level is here। କ'ଣ ପାଇଁ ଆପଣଙ୍କର କମ୍ୟୁନିକେସନ ମାନେ ସବୁବେଳେ ଘଟେନି କ'ଣ ପାଇଁ? Because ଆପଣଙ୍କର ଇଂଲିଶ ଲେଭେଲ ଉପରେ ଡିପେଣ୍ଡ କରେ, ଓକେ। ଏଠି ଆମେ because ଲଗେଇ ପାରିବା, ଯୋଉଟା କି ଆପଣ କାରଣ ଦର୍ଶାଉଛି, because of your English level। ସମସ୍ତେ ଏତିକି ବୁଝିଗଲେ। ଆଉ ସମସ୍ତେ ଲଗେଇ ଦେଇଥିବେ, ଦୟାକରି ମିନିଂ ପଚାରିବେନି ଓଡ଼ିଆରେ କ'ଣ ବଞ୍ଚି, ମୋ ଦ୍ୱାରା ଯେତିକି ହେଇପାରୁଛି ମୁଁ ସେତିକି କହିଦେଉଛି। ତାପରେ ସେ କହୁଛି ଦ ଟ୍ରୁଥ is, ସତ୍ୟତା ଏଇଆ ଯେ you can know how to speak। ତ ଆପଣମାନଙ୍କୁ ଜଣା ଅଛି ୟାର ଇଂଲିଶ କେମିତି କହିବାର ଅଛି, ଏଇଟା ଆପଣ ସମସ୍ତେ ଜଣାଥିବ। ବଟ୍ ଯେତେବେଳେ ଆପଣ ସ୍ପୋକନ ଇଂଲିଶ କ୍ଲାସରେ ବସିଯିବେ, ଆପଣଙ୍କୁ କୁହାଯିବ ଇଣ୍ଟରାକ୍ସନ କରନ୍ତୁ, କମ୍ୟୁନିକେସନ କରନ୍ତୁ ଜଣଙ୍କ ସହିତ ଆଉ ଜଣଙ୍କ ସହିତ, ସେତେବେଳେ ଡେଫିନେଟଲି ଆପଣ ସେଠି ୱରିଡ୍ ହେଇଯିବେ, ଓକେ। ସେ କହୁଛି the truth is you can know how to speak English dash knowing without knowing how to communicate in English।
ତ ଆମେ ଏଠି ଲଗେଇବା ୱିଦାଉଟ୍। ଆପଣ ଇଂଲିଶ ଜାଣିଛନ୍ତି, ବଟ୍ କେମିତି କମ୍ୟୁନିକେସନ କରାଯିବ, ଜଣଙ୍କ ସହିତ କେମିତି କଥା ହେଇଯିବ, କଥା କରିପାରିବା ଆମେ, କଥା ହେଇପାରିବା ଇଂଲିଶରେ, ସେ ବିଷୟରେ ଜଣା ନଥିବ। ତ ଡେଫିନେଟଲି ଆମେ ଲଗେଇ ପାରିବା ଏଠି ୱିଦାଉଟ୍ ଲଗେଇ ପାରିବା, ଯୋଉଟା ମନେ ରଖିବେ ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ମୁଁ ତ ଆଉଥରେ ଆପଣଙ୍କ ସାମ୍ନାରେ ଆନ୍ସର ସେୟାର କରୁଛି, ତ ମ୍ୟାଚ୍ କରିନେବେ। ସେ କହୁଛି communication is a connection between people sharing information with one, okay, ଆମେ ଲଗେଇ ପାରିବା ଇଚ୍ ଅଦର ଲଗେଇ ପାରିବା, ୱାନ୍ ଅଦର ନୁହଁ, okay, each other. It is important in everyday life, okay, at work and nearly any time you interact with other people. ଆପଣ other ଲୋକଙ୍କ ସହିତ ଯେତେବେଳେ ଆପଣ କଥା ହୁଅନ୍ତି, ସେଇ ଟାଇମରେ ସେ କଥା କହୁଛି। Communication issue does not always happen, okay, doesn't always happen because of your English level. The truth is you can know how to speak. ଆପଣ ଜଣା ଅଛି ଇଂଲିଶ କେମିତି କହିପାରିବେ, okay, without knowing how to communicate in English. ସମସ୍ତେ ବୁଝିଗଲେ। ଏତିକି ପ୍ୟାସେଜ ଥିଲା ୟାର, ଛୋଟିଆ ପ୍ୟାସେଜ ଥିଲା। ଆଉ ମନେ ରଖିବେ ଏଇଟା ଇଜି ଥିଲା ୟାର, ସମସ୍ତେ ପିକ୍ କରିପାରିବେ, ଏତେ ଡିଫିକଲ୍ଟ ନାହିଁ, ଓକେ। ସେଇ ହିସାବରେ ଆଉ ଗୋଟେ ପ୍ୟାସେଜ ଅଛି, ଦୟାକରି ଆଉ ଗୋଟେ ପ୍ୟାସେଜର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଏ ବି ଗୋଟେ ଛୋଟିଆ ପ୍ୟାସେଜ ଅଛି, କୁନି ପ୍ୟାସେଜଟେ ଅଛି, ଆଉ ସମସ୍ତେ ଏତିକି ପ୍ୟାସେଜର ସବୁତକ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ଥରେ କ୍ୱେଶ୍ଚନକୁ ପଢ଼ିବା ପାଇଁ ଚେଷ୍ଟା କରିବା। ସେ କହୁଛି ବେନ୍ କମିଟେଡ୍, କଣ କହିଲି ଆପଣ? Ben committed, okay, Ben committed dash crime, okay. Ben committed, ତାମାନେ ବେନ୍ ଯିଏ କମିଟେଡ୍ କଲା କଣ ଗୋଟେ କ୍ରାଇମ୍ ସେ କଲା, ଓକେ। ଏଠି ମସ୍ତ କଥା କହିନି, ଆନ୍ ତ ଲାଗିବନି କ୍ରାଇମ୍ ପୂର୍ବରୁ, ମେନି ତ ଲାଗିବନି, ବହୁତ କଥା କହିନି, ମେନି କ୍ରାଇମ୍ସ ତ ନାହିଁ। ତ ଡେଫିନେଟଲି ଆମେ ଲଗେଇ ପାରିବା Ben committed a crime when he dash a bank. ତ ଡେଫିନେଟଲି ସେ ଯେତେବେଳେ ବ୍ୟାଙ୍କରୁ ଚୋରି କରୁଥିଲା, ତ ଆମେ ଲଗେଇ ପାରିବା ରବ୍ ଲଗେଇ ପାରିବା, ଲାଇକ୍ କୁଆଡ଼େ ଏଣ୍ଟର ନୁହଁ, ନୋଟିସ୍ ନୁହଁ, when he robbed a bank. ତ ଡେଫିନେଟଲି ଆମେ କହିପାରିବା କ୍ରାଇମ୍ କଲା କେମିତି, ରବ୍ କରିବାରେ, ଚୋରି କରିବା। ତ ଡେଫିନେଟଲି ଆମେ ଲଗେଇ ପାରିବା ଏଠି ଆପଣ ରବ୍ଡ ଲଗେଇ ପାରିବା, ROBBED। ସମସ୍ତେ ଏତିକି ବୁଝିଗଲେ। ତାପରେ ସେ କହୁଛି someone dash the crime and told the police. ତ someone କଣ କଲା, କିଏ ଗୋଟେ ଆସିକି ସେଠି କଣ କଲା, ପୋଲିସକୁ କହିଲା। ତାମାନେ ଏଇ ଯୋଉ ପୋଲିସକୁ ଏଇ ବିଷୟରେ କହିଲା, କ୍ରାଇମ୍ ବିଷୟରେ, ତ ଆମେ କହିବା ୱିଟନେସ୍। କଣ କହିଲେ? ୱିଟନେସ୍। ଯିଏ ଆସି କହିବ, ଦେଖିଥିବ ବୋଲି ତ କହିବ ନା, ନହେଲେ ଥୋଡ଼ା ମୁଁ ଯାଇ ସେଠି କହିଦେବି। ତ ଆପଣ ୱିଟନେସ୍ ଲାଗିବ। ତ ଆମେ ବାକି ସବୁ ତ କାଟା, ଏଟା ଆପଣ ୱିଟନେସ୍ ଲାଗିପାରିବ, ଯୋଉଟାକି ଆପଣ ଦେଖିପାରୁଥିବେ ଅପସନ୍ ଡି ରେ ଅଛି। ସମସ୍ତେ ଏତିକି ବୁଝି ଯାଇଥିବେ, ଇଜି ଥିଲା। ତାପରେ ସେ କହୁଛି ଦ ପୋଲିସ ଚାର୍ଜ ହିମ୍, ତାପରେ ପୋଲିସ ଚାର୍ଜ କଲେ, okay, dash the crime, okay, with the crime ଆମେ ଲଗେଇ ପାରିବା। ଚାର୍ଜ ସହିତ ଆପଣ ୱିଥ୍ ଲାଗିବ। Charge him with the crime and put him behind bars. ଆଶା କରୁଛି ସମସ୍ତେ ବୁଝିଲେ। ଏଠି ଆପଣ କଣ ଲାଗିବ? ୱିଥ୍ ଲାଗିବ, ଆଉ କିଛି ପ୍ରିପୋଜିସନ ଲଗେଇବେନି, ଓକେ। ଚାର୍ଜ ୱିଥ୍ ଲଗେଇବେ, ଯୋଉଟାକି ଆପଣ ଅପସନ୍ ଏ ରେ ଅଛି। ଆଶା କରୁଛି ଏତିକି ତ ବୁଝିଲେ। ଦେଖ ଲାଷ୍ଟ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲା ସମସ୍ତେ। ସେ କହୁଛି ଦେ, ଓକେ, ଅଲସୋ ଆକ୍ୟୁଜ। ଏଠି ଦେ କଥା ଉଠିଲା କଣ ପାଇଁ? Because ସେ ଏକା ଏକା ଚୋରି କରିନି, ତା ସହିତ ଆଉ ବି କିଏ ଥିଲା, okay. They also accused his, okay, twin brothers, okay, Bill of being his dash, okay. Definitely ତାର ଆକମ୍ପାଲିସ ମାନେ ତା ସହିତ ସେ ସାଥ ଦେଇଥିବାରୁ ତାକୁ ବି ତାକୁ ଦଣ୍ଡ ମିଳିଲା। ତ ମାନେ ଦଣ୍ଡ ମିଳିବା କଥା, ମାନେ ସିଏ ଦୋଷୀ। ସମସ୍ତେ ୟାର ବୁଝିଲେ। ଆପଣ ଆଉଥରେ ୟାର କହିଦଉଛି, ଓକେ, ଇଜିଲି ୟାର ବୁଝିପାରିବେ। ସେ କହୁଛି ବେନ୍ କମିଟେଡ୍, ଆପଣ କମିଟେଡ୍ ଗୋଟେ କ୍ରାଇମ୍ କଲା, a crime when he dash a bank. ତ ଡେଫିନେଟଲି when ଯେତେବେଳେ ସେ ରବ୍ଡ କରୁଥିଲା ବ୍ୟାଙ୍କ, ତ ଅପସନ୍ ଏ ଆପଣଙ୍କର ଏଇଟା ରବ୍ଡ ହବ, ଏଇଟା ଆପଣ ଡି ହବ, okay. Someone dash the crime, ତ ଡେଫିନେଟଲି କିଏ ଗୋଟେ ଆସିଲା, ଆପଣ ୱିଟନେସ୍ ଆସିକି ସେଠି ଦେଲା, ତ ଡେଫିନେଟଲି ଆମେ ଡି ଲଗେଇ ପାରିବା। Someone witness the crime and told the police. The police charge him, okay, with ଆମେ ଲଗେଇ ପାରିବା with the crime and put him behind bar. ସରିଗଲା। ତାପରେ they also accused his two, okay, twin brother Bill of being, okay, ମାନେ ତା ନାଁ ବିଲ୍ ଥିଲା, ଅଫ୍ ବିଙ୍ଗ his କ'ଣ ଡେଫିନେଟଲି ଆକମ୍ପାଲିସ୍, ଓକେ, ତାମାନେ ତା ସହିତ ସାଥ ଦଉଥିଲା। ତ ସମସ୍ତେ ବୁଝିଗଲେ। 30ଟା କରିଥିଲେ ଦେଖନ୍ତୁ, ଇଜି ଥିଲା ମୁଁ ମାନୁଛି, ଡିଫିକଲ୍ଟ ଏତେ ନଥିଲା। ଏତିକି ଲେବୁଲ କି ତାଠୁ ଅପର ଲେବୁଲ ହେଲେ ଆପଣଙ୍କ ହିସାବରେ ଡିସିସନ ନେଇପାରିବେ। ଲେବୁଲ ଯୋଉ ଭଳିଆ ଆସିବ ପେପର, ସେଭଳିଆ ଆପଣ ଇଜିଲି ଆଟେମ୍ପ କରିପାରିବେ। ଯଦି ଡିଫିକଲ୍ଟ ଅଛି, ୱରିଟା ଦରକାର ନାହିଁ, ସମସ୍ତଙ୍କୁ ବି ଡିଫିକଲ୍ଟ ଲାଗିବ। ଏ ପେପର ଆପଣ ଆଟେଣ୍ଡ କରିଥିବେ, ଆଶା କରୁଛି ସମସ୍ତଙ୍କର 25+ ଥିବ। ଯଦି କୌଣସି ଡାଉଟ୍ କନଫ୍ୟୁଜନ ଥିବ, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରୁଛି। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।